ତ ହାଏ, ହ୍ୟାଲୋ, ନମସ୍କାର ଭାଇ ଓ ଭଉଣୀମାନେ। ଆଜି ଆମର ପ୍ରୋଗ୍ରାମ ଅଛି ପରଙ୍ଗ ଗାଁରେ, ଯେମିତିକି ଆଜି ହେଉଛି ଜାନୁଆରୀ 20 ଆଉ ଆଜିଠୁ ଆମର ପ୍ରୋଗ୍ରାମ ଷ୍ଟାର୍ଟ ହେଲା। ତ ୟା ପରେ ଗୋଟେ ପରେ ଗୋଟେ ନୂଆ ନୂଆ ଭିଡ଼ିଓ ଆସି ଚାଲିବ। ତ ସେଦିନଠୁ ଯେଉଁ ଭିଡ଼ିଓ ଆସୁନଥିଲା, ସେଥିପାଇଁ ବହୁତ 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 ସରି। ଆଉ ଆଜିଠୁ ଆମର ପ୍ରୋଗ୍ରାମ ଷ୍ଟାର୍ଟ ହେଇଛି। ଆଜିଠୁ ଆମର ଯାହା ବି ଭିଡ଼ିଓ, ଯେଉଁଠି ଆମେ ପ୍ରୋଗ୍ରାମ କରିବୁ, ନିଶ୍ଚୟ ଭାବରେ ସେଇ ଭିଡ଼ିଓ ସବୁ ଆସିବ। ତ ଆପଣମାନଙ୍କୁ ଆଉ ୱେଟ୍ କରିବାକୁ ପଡ଼ିବନି। ତ ଆମର ଏବେ ଅଲରେଡ଼ି ଗାଡ଼ି ଫିଟେଇକି ପାଲ ଫାଲ ବାନ୍ଧି ଦିଆହେଇଛି। 10ଟା ବେଳକୁ ଏଠୁ ବାହାରି ଯିବୁ। ମୁଁ ଖାଲି ବାକି ଅଛି ଗାଧେଇ ପାଧେଇକି ପୂଜା କରିନା ଆମେ ବାହାରି ଯିବୁ। ଅଲରେଡ଼ି ସବୁ କାମ ସରିଲାନି ଅଲମୋଷ୍ଟ, ଆଉ ଟିକେ ଟିକେ ଅଳ୍ପ ଅଳ୍ପ କାମ ଅଛି। ପିଲା ଆସିଲେ ଆଉ ବାକି କାମ ହେଇଯିବ। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି କ'ଣ କ'ଣ ହେଇଛି, କ'ଣ କ'ଣ ନାହିଁ। ଠିକ୍ ଅଛି। ତ ଆପଣମାନେ ଦେଖିପାରୁଥିବେ, ଗାଡ଼ିରୁ ପାଲ ଉଠି ଯାଇଛି। ଠିକ୍ ଅଛି। ଆଉ ଗାଡ଼ି ଖାଲି ଏବେ ଟିକେ ଖାଲି ଧୁଆଁ ଧୁଇଁ ବାକି ଅଛି, ପାଣି ଫାଣି ଟିକେ ମାରିଦିଆ ହେବ ଗାଡ଼ିରେ। ଆଉ ଏଇଟା ଗୋଟେ ଆମର ଗାଡ଼ି ଠିଆ ହେଇଛି ଏଠି। ତ ଆପଣମାନେ ଦେଖିପାରୁଥିବେ। ପଛ ପାଲଟା ସେମିତି ଲାଗିଛି, ଲାଗିଥାଉ, ସେଟା ଗଲେ ଫିଟା ହେବ। ଡଷ୍ଟ ପ୍ରବଳ ହେଉଛି ନା। ଆପଣମାନେ ଦେଖିପାରୁଥିବେ ଅଲରେଡ଼ି ଚାରିପଟୁ। ଆପଣମାନେ ଦେଖିପାରୁଥିବେ, ଗାଡ଼ି ଧୁଆଁ ଧୁଇଁ ହେଉଛି। ଆଉ ଏଠି ତ ଆମର ଡିଜିଟା ନାହିଁ, ଜାଣିଛନ୍ତି ଆପଣ ଅଲରେଡ଼ି, ପୂର୍ବ ଭିଡ଼ିଓଟା ଆପଣଙ୍କୁ କହିଥିଲି ଭିଡ଼ିଓରେ। ତ ଆଜି କ'ଣ ହେବ ନା, ଆଜି ଏଇଠି ଆମର ସବୁ ପିଲା ବସିବା ପଳେଇବେ ଏ ଜାଗାରେ। ଆଉ ଉପରକୁ କାହିଁ ଚଢ଼ୁଛ? ପାଣି ହିନ୍ଦୀ ପକେଇବ ଉପରୁ ତ ଯେତିକି ଧୂଳି ସବୁ ତ କାଚରେ ପଡ଼ିବ ନା। ମଝିରେ ବା ଧୋଇଥିଲ ଏବେ। ତାପରେ ଆମେ ଦେଖିପାରୁଥିବେ, ଆଜି ପୁଣି ଥରେ ଗାଡ଼ି ଗାଧଉଛି। ଆଉ ସେ କାଚରେ କ'ଣ ଟିକେ ଅପରିଷ୍କାର ଲାଗିଛି, ସେଇଟାକୁ ବି କରିଦେବେ ପିଲା ଆମର। ଏଇ ଏଟା ସାରି ନା, ସ୍ମୋକ୍ ମେସିନ୍ ନା ବାନ୍ଧି ଦିଅ ହେଲା ସେଟା। ନା, ଏଇଟା ତଳଟା ଖୋଲା ଅଛି ନା, ତଳ ପଟୁ ସାମ୍ପୁ ପାଣି କନେ ଟିକେ କାଚଟା ପୋଛି ଦିଅ। ତ ଜଣେ ସ୍ପେଶାଲ ରିକ୍ୱେଷ୍ଟ କରିଛନ୍ତି, ଆମ ନିଜ ଲୋକ ଜଣେ। ଆଉ ମୋ ନାଁରେ ଯେଉଁ ଲେଖା ହେଇଛି SBDM, ଏଇ ଲୋଗୋଟା ତାଙ୍କୁ ଭଲ ଲାଗୁନି। ତ ସେ କହୁଛନ୍ତି ଲୋଗୋଟା ଚେଞ୍ଜ କରିଦେବା ପାଇଁ। ଆପଣମାନଙ୍କର କ'ଣ ରାୟ ଅଛି? ଭଲ ଲାଗୁଛି ନା ଚେଞ୍ଜ କରିବି ନା ବଡ଼ ବଡ଼ ଲେଖିବି, କ'ଣ କରିବା? କମେଣ୍ଟରେ ଟିକେ ଜଣାନ୍ତୁ। ଯଦି ଆପଣମାନଙ୍କର ବି ସେମ୍ ସେଇ ରହିଲା, ତାହେଲେ ୟାକୁ କରିଦେବା ଆଉ। ଠିକ୍ ଅଛି। ତ ଭାଇମାନେ, ଆପଣ ଦେଖିପାରୁଥିବେ, ଏବେ ଆମେ ପ୍ରୋଗ୍ରାମ ପାଇଁ ବାହାରି ଗଲୁନୁ। ଆଉ ମୁଁ ବି ରେଡ଼ି, ସମସ୍ତେ ରେଡ଼ି। ଏପଟେ ଆମର ଅପରେଟର ବାବୁ ବାବୁଲା ଅଜା ଆଣ୍ଡ ଡିଜେ ପ୍ରିନ୍ସ, ଇଏ ଆମର ଡିଜେ ବାବୁଲା। ତ ପିଲା ରେଡ଼ି, ଆଗରେ ଡିଜେ ଗାଡ଼ି ଅଛି। ତ ଆପଣମାନେ ଦେଖିପାରୁଥିବେ, ମୁଁ ବି ରେଡ଼ି ହେଇଯାଇଛି। ତ ୟା ପରେ ଆମେ ପ୍ରୋଗ୍ରାମ ଷ୍ଟାର୍ଟ କରିବୁ। ଗଲେ ସେଠି ଆପଣଙ୍କୁ ଦେଖେଇବି। ରାସ୍ତାରେ ଯଦି କିଛି ଫୁଟେଜ୍ ମିଳିଲା ବି ରେକର୍ଡ଼ିଂ କରିନା ଆପଣଙ୍କୁ ଦେଖେଇବି। ତ ଆମ ସହିତ ଯୋଡ଼ି ରୁହନ୍ତୁ, ଆଗକୁ ଆହୁରି ବହୁତ କିଛି ଜିନିଷ ହେବ। ଠିକ୍ ଅଛି, ଯିବା। ଆପଣମାନେ ଦେଖିପାରୁଥିବେ, ଆମେ ବଅଁରପାଳ ମଙ୍ଗଳବାର ହାଟ ନିକଟରେ, ମାନେ ସେଇଠୁ ଘରୁ ବାହାରିଲୁ, ଏଇଠି ହାଟ ଜାଗାରେ ପଶିଗଲୁ। କାଇଁ, କୋଉ ପାଲ? ଏ ଆଗରେ ବ୍ରିଜ୍ ସାଇଡ଼୍ କର ହେଲା, ଧୀରେ ଧୀରେ ଚାଲ। ଆପଣ ଦେଖିପାରୁଥିବେ, ପଛପଟେ ଟିକେ ପାଲଟା ଉଠୁଛି, ତାକୁ ସାଇଡ଼୍ କରିବାକୁ ପଡ଼ିବ। ଏ ବ୍ରିଜ୍ ଟିକେ ଧୀରେ ଧୀରେ ନେଇକିନା ଚାଲ, ଏଠି ସାଇଡ଼୍ କରିବା। ଏଇଠି ସାଇଡ଼୍ କରୁନ ନହେଲେ। ତ ଭାଇମାନେ, ଆପଣମାନେ ଦେଖିପାରୁଥିବେ, ଆମେ ଏବେ ଅନୁଗୁଳ ତୁରଙ୍ଗ ପିଟିସ୍ ଛକରେ ଅଛୁ ଏବଂ ଆମେ ଏଠୁ ଆଉ ମାତ୍ର ଅଧଘଣ୍ଟା ଭିତରେ ପହଞ୍ଚିଯିବୁ ଝିଅର, ସରି, ପୁଅର ଘରଟେ। ତ ଆଜି ଆମର ୱାନ୍ ସାଇଡ଼୍ ପ୍ରୋଗ୍ରାମ, ପରଙ୍ଗରେ ପରଙ୍ଗ ହେବ। ଆପଣମାନଙ୍କୁ ମୋ କମେଡ଼ିଟା ଭଲ ଲାଗୁଥିଲେ ମୋତେ ଲାଇକ୍, କମେଣ୍ଟ, ସେୟାର ସବୁ କରିବେ। ଆଉ ଏଠି ଆମର ବାବୁମାନେ ବସିକି ମୁହଁ ଦେଖାଉଛନ୍ତି। ମନେ ନା ଭାଇ।
ହଟବେ, ଆଉ ଟାଇମ୍ ହେଲାନି, ଜଲ୍ଦି ହଟ ଆଗରୁ। ଆଉ ଗାଇଜ୍, ଆପଣମାନେ ଦେଖିପାରୁଥିବେ, ଏଇ ଗାଡ଼ିଟା ଆମକୁ ବହୁତ ହଇରାଣ କଲାନି ସେତେବେଳୁ, ଟୋଟାଲି ହଟୁନି ଆଗରୁ ଯେତେ ବେଲ୍ ମାରିଲେ ବି। ଆମେ ଏବେ ମଝିକା ପହଞ୍ଚି ଯାଇଛୁ, ମଝିକା ବେଣାଗାଡ଼ିଆ ଛକ। और जा सामने से। ତ ଆପଣମାନେ ଦେଖିପାରୁଥିବେ, ଆମେ ଏବେ ପରଙ୍ଗ ଗାଁରେ ପହଞ୍ଚିଗଲୁ। ଖାଲି ଆମ ଡିଜି ଗାଡ଼ିଟା ଆସିନି, ଆସିଲେ। ଆପଣମାନେ ଦେଖିପାରୁଥିବେ, ଗାଡ଼ି ପହଞ୍ଚି ଯାଇଛି, ଏବେ ପାଲ ଫିଟା ହେଉଛି। ଏଠୁ ଆମେ ଫିଟେଇକି ନେଇଯାଉଛୁ। କ'ଣ ପାଇଁ ନା ଆମର ସେଠି ଏତେ ମାନେ ଫିଟେଇବା ପାଇଁ ସେଠି ସୁବିଧା ନାହିଁ, ସେଥିପାଇଁ ଆମେ ଫିଟେଇ ଦେଉଛୁ ଆଉ ଏଠୁ ଖୋଲି ଦେଉଛୁ ପାଲ। ଆଉ ତ ଆମ ସହିତ ଯୋଡ଼ି ରୁହନ୍ତୁ, ଆକୁ କ'ଣ କ'ଣ ସବୁ ଦେଖିବେ, ଠିକ୍ ଅଛି।
Pass test completed. All checks completed. अब महसूस कीजिए पूरे साउंड का पावर। इससे पहले सब लोग हाथ ऊपर उठाइए और जोर से बोलिए, जय जगन्नाथ, जय जगन्नाथ। एक बार और सब मिलकर बोलिए, जय जगन्नाथ। This song is
ଘରକୁ। ତାପରେ ଯାଇକି ତ ଆଉ କିଛି ବି କାମ ନାହିଁ, ସରିଲା ଏତିକିରେ। ପାଲ ଫାଲ ବାନ୍ଧା ରଖିଦେଇ ସେଥିପାଇଁ ଏଇଠୁ ବ୍ଲଗ୍ ସାରି ଦେଉଛି। ତ ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ମୋ ମୁହଁ ଅନ୍ଧାର ଦେଖାଯାଉଛି, ମୁଁ ଟିକେ ଲାଇଟ୍ଟା ଅନ୍ କରିସାରେ। ହଁ, ତ କେମିତି ଲାଗିଲା ଭିଡ଼ିଓ ମୋତେ ଜଣେଇବେ ଭଲ ଭାବରେ, ଠିକ୍ ଅଛି? କମେଣ୍ଟ କରିବେ। ତ ଆମ ଡ୍ରାଇଭର ଆଉ କୁତକୁତ ହେଉଛନ୍ତି।